ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରତି ମଣ୍ଡଳରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆଜି ସକାଳେ 6ଟାରେ ଚାନ୍ଦିନୀ ଚୌକ ପାଖରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଇଥିଲା। ମଣ୍ଡଳ ସଭାନେତ୍ରୀ ଭଉଣୀ ପିଙ୍କିଙ୍କ ନେତୃତ୍ୱରେ ହେଇଥିଲା। ଆମେ ସେଠୁ କଟକ ସିଟି ହସ୍ପିଟାଲକୁ ଯାଇଥିଲୁ, ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲୁ। ତାପରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ମଣ୍ଡଳ ସଭାନେତ୍ରୀ ଭଉଣୀ ମିଲନ ରାଉତରାୟ ଆଉ ଅଳକା ମହାନ୍ତି ଏଠିକାର ପ୍ରାର୍ଥୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠି ଆମେ ବୃକ୍ଷରୋପଣ କାର୍ଯ୍ୟ କରିଥିଲୁ। ଏଠି ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମର ଓଡ଼ିଶାର ଲଢ଼ୁଆ ପୁଅ, ଓଡ଼ିଶା ମାଟିର କେନ୍ଦ୍ରମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଦୀର୍ଘାୟୁ କାମନା କରିକି ଆଜି ସନ୍ଧ୍ୟାରେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଦୀପଦାନ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନ ସମୟରେ ପିଲାମାନଙ୍କୁ ପାଠ୍ୟ ଉପକରଣ ଏବଂ ଲଡ଼ୁ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଆମମାନଙ୍କୁ ମାର୍ଗଦର୍ଶନ ଦେଉଥିବା, ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚୟ ପ୍ରଦାନ କରିଥିବା ଲଢ଼ୁଆ ପୁଅର ଜନ୍ମଦିନରେ ଆମେ ଆଜି ଦୀର୍ଘାୟୁ କାମନା କରୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମେ ଦିନ ତମାମ ଆଜି ରଖିଛୁ।